ରାଇରଙ୍ଗପୁର ବ୍ଲକ ପଡିଆ ପରିସରରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ସାମିଲ ହୋଇ ରାଇରଙ୍ଗପୁର ବ୍ଲକର 9ଟି ପଞ୍ଚାୟତ ପାଇଁ 4 କୋଟି 50 ଲକ୍ଷ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଘୋଷଣା କରିବା ସହିତ ରାଇରଙ୍ଗପୁର, କରଞ୍ଜିଆ, ସାରସକଣା ଏବଂ ଯୋଶୀପୁର ନିର୍ବାଚନ ମଣ୍ଡଳୀ ପାଇଁ 90 କୋଟି 50 ଲକ୍ଷ ଟଙ୍କାର 2427ଟି ପ୍ରକଳ୍ପ ଘୋଷଣା କରିଥିଲେ। ଏହି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବ୍ଲକର 9ଟି ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତିର ମହିଳାମାନେ ଯୋଗ ଦେଇଥିଲେ।
ଐତିହାସିକ ଦିନ। ଆଜିକା ଦିନରେ ଆମ ଓଡିଶା ନବୀନ ଓଡିଶା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ମାନସ ସନ୍ତାନ, ପ୍ରତି ପଞ୍ଚାୟତରେ ବିକାଶ ପହଞ୍ଚିବ, ପ୍ରତି ପଞ୍ଚାୟତରେ ବିକାଶର ବିପ୍ଳବ ଘଟିବ, ଏହି ଆଶା ନେଇକି, ଏହି ଧ୍ୱନି ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ଆମ ଓଡିଶା ନବୀନ ଓଡିଶା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ମାନ୍ୟବର 5T ଅଧ୍ୟକ୍ଷ ଏବଂ ଆମ ଓଡିଶା ନବୀନ ଓଡିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ତାଙ୍କର ଯେଉଁ ମୟୂରଭଞ୍ଜ ପ୍ରତି ତାଙ୍କର ଗୋଟେ ଭରସା ରହିଛି, ମୟୂରଭଞ୍ଜ ଜିଲ୍ଲା ପ୍ରତି ତାଙ୍କର ସ୍ୱତନ୍ତ୍ର ଅବଦାନ ରହିଛି, ସେଥିରେ ଯୋଡ଼ି ଦେଇଛନ୍ତି ଆମ ଓଡିଶା ନବୀନ ଓଡିଶା। ଏଠି ଆପଣ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ, ଆଜି ଯଶୀପୁର ନିର୍ବାଚନ ମଣ୍ଡଳୀ, ଆଜି କରଞ୍ଜିଆ, ଆଜି ଆପଣମାନଙ୍କର ସାରସକଣା ନିର୍ବାଚନ ମଣ୍ଡଳୀ, ଚାରିଟି ନିର୍ବାଚନ ମଣ୍ଡଳୀର ଆଜି ଆମ ଓଡିଶା ନବୀନ ଓଡିଶା ପ୍ରୋଗ୍ରାମ ଥିଲା, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଗୁଡ଼ିଏ ପ୍ରକଳ୍ପକୁ ଶୁଭାରମ୍ଭ କଲେ। ଏବଂ ଆମେ ରାଇରଙ୍ଗପୁରରେ ଥିଲୁ, ଯେଉଁଟାକି ରାଇରଙ୍ଗପୁରରେ ଚାରିଟି ବ୍ଲକ ରହିଛି ଏବଂ ଚାରିଟି ବ୍ଲକରେ 41ଟି ପଞ୍ଚାୟତ। 41ଟି ପଞ୍ଚାୟତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50 ଲକ୍ଷ ହିସାବରେ 20 କୋଟି 50 ଲକ୍ଷ ଟଙ୍କାର ବଜେଟ୍ ସାଙ୍କସନ୍ କରିଛନ୍ତି ଏବଂ କାମ ଅତି ଜଲ୍ଦି ଆରମ୍ଭ ହେବ। ତ ମୁଁ କହିବି, ଏ ଯେଉଁ ଐତିହାସିକ ପଦକ୍ଷେପ, ଏ ଯେଉଁ ବୈପ୍ଳବିକ ପଦକ୍ଷେପ, ଇଏ କେବଳ ଚିନ୍ତା କରିପାରନ୍ତି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ଗାଁକୁ ବିକାଶ କଲେ ସ୍ୱପ୍ନ ଦେଖାଯାଉଥିଲା, ଆଜି ଲକ୍ଷ୍ମୀ ବସ୍ ଗାଁକୁ ପହଞ୍ଚିବ। 5 ଟଙ୍କା ଆଜି ସେ ଘୋଷଣା କଲେ, 5 ଟଙ୍କା ଭଡ଼ାରେ ମାଆମାନେ ଯାଇପାରିବେ ସେମାନେ ଗାଁ ଗହଳି ଭିତରୁ ବ୍ଲକ ହେଡ଼କ୍ୱାର୍ଟରକୁ। ଏଇ ଯେଉଁ ଐତିହାସିକ ଜିନିଷ, ମାଆମାନଙ୍କ କଥା, ଆଦିବାସୀମାନଙ୍କ କଥା, ଆଜି ଜନସାଧାରଣଙ୍କ କଥା, ଗରିବ ଗୁରୁବାଙ୍କ କଥା, ଯେ ରୋଗୀମାନଙ୍କ କଥା, ସମସ୍ତଙ୍କ ଦୁର୍ଦ୍ଦଶା କେହି ବୁଝୁନଥିଲେ। ଆଜି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ ଓଡିଶା ନବୀନ ଓଡିଶା କୁହନ୍ତୁ, ଆଜି ସମସ୍ତ ଯୋଜନା କଥା କୁହନ୍ତୁ, ସବୁବେଳେ ଗରିବ ଲୋକମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ଆଦିବାସୀ ଲୋକଙ୍କୁ ଅଗ୍ରାଧିକାର ଦେଇଛନ୍ତି, ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ତେଣୁ ଆଜିକାର ଏଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବା ଆଜି ସମସ୍ତ ରାଇରଙ୍ଗପୁର ବ୍ଲକର ଜନସାଧାରଣ, ଆଜି ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଦୁଇ ଜଣ ଥିଲେ, ସୁଦାମ ମାର୍ଣ୍ଡି ମହୋଦୟ, ବାସନ୍ତୀ ହେମ୍ବ୍ରମ ମ୍ୟାଡ଼ାମ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଥିଲେ ଭାରତୀ ହାଁସଦା ମ୍ୟାଡ଼ାମ ଏବଂ ସମସ୍ତ ଜନ ମାନେ ଯେଉଁମାନେ ବିଶେଷ ଭାବେ ସମସ୍ତ ସରକାରୀ ଅଧିକାରୀମାନେ ଯେଉଁମାନେ କି ଦିନରାତି ପରିଶ୍ରମ କରିକି ସବୁ କାମ କରିଛନ୍ତି, ତାକୁ ଆମେ ଧନ୍ୟବାଦ।
ଆଜି ନିଶ୍ଚିତ ଭାବରେ ଓଡ଼ିଶା ଇତିହାସ ପାଇଁ ଗୋଟେ ଗର୍ବର ଦିନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନସ ସନ୍ତାନ ଭାବରେ ଯେଉଁ ନୂଆ ପ୍ରକଳ୍ପ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଜି ଉନ୍ମୋଚନ କରିଛନ୍ତି, ଆମ ଓଡିଶା ନବୀନ ଓଡିଶା, ତା ମାଧ୍ୟମରେ ବିଭିନ୍ନ ପଞ୍ଚାୟତ ତଥା ବିଭିନ୍ନ ବ୍ଲକ ଓ ବିଭିନ୍ନ ଆମର ୟୁଏଲବିରେ ବି ବହୁତ ପ୍ରକାର ଡେଭଲପମେଣ୍ଟ କାମ ପାଇଁ ସେ ବହୁତ ପଇସା, ବହୁତ ବ୍ୟୟବରାଦ କରିଛନ୍ତି। ତା ସହିତ ମୁଁ ଆଶା କରୁଛି ଯେ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କ ସହିତ ମୁଁ ଆମର ଯେଉଁ 5T ଅଧ୍ୟକ୍ଷ ତଥା ଆମ ଓଡିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ଯେ ଆଜି ସେ ଯେଉଁ ଓଡ଼ିଶାର ଯେଉଁ ବିକାଶ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ଆଜି ପୁରା ହେବା ପାଇଁ ଯାଉଛି। ଓ ଆଗାମୀ ଦିନରେ ମୁଁ ଆଶା କରୁଛି ଓଡ଼ିଶା ଗୋଟେ ନିଶ୍ଚିତ ଭାବରେ ଗୋଟେ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ନାଁ ଆହୁରି ଉପରକୁ ଯିବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଥାଉ, ଓଡ଼ିଶାବାସୀଙ୍କ ପ୍ରତି ରହିଥାଉ। ଓ ଆମର 5T ସଚିବ ନିଶ୍ଚିତ ଭାବରେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାକୁ ଆଗେଇ ନିଅନ୍ତୁ ତଥା ବିଭିନ୍ନ ପ୍ରକଳ୍ପକୁ ଆହୁରି ଉନ୍ମୋଚନ କରି ଆମର ବ୍ଲକ ତଥା ବିଭିନ୍ନ ପଞ୍ଚାୟତର ଉନ୍ନତିକରଣ କରନ୍ତୁ। ଧନ୍ୟବାଦ।
ତେବେ ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ପ୍ରକଳ୍ପ ନିର୍ଦ୍ଦେଶକ ରଜନୀକାନ୍ତ ସ୍ୱାଇଁ, ଏସ୍ଡିସି ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ଶକ୍ତି ବିଭାଗ ଉପଦେଷ୍ଟା ଦୀପ୍ତିମାନ ବଳ ପ୍ରମୁଖ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।